ଆମର ଏ 100 ବର୍ଷର ଇଟା ମାଟି ଯାକୁ ଆଜ୍ଞା ଦେଖନ୍ତୁ, ଭଙ୍ଗା କୁଡିଆ ଆଗରେ ପଡିକି ରହିଛି ଆଜ୍ଞା। କଣ କରିବି, ବହୁତ ଦୁଃଖ ଅଛି ଆଜ୍ଞା। ସେଇଦିନ ଆଜ୍ଞା ଏଇ ଦୁଃଖରେ ରହିକିନା ଆଜ୍ଞା କଣ କରିପାରିବେ ଆଜ୍ଞା? ଗରିବ ଲୋକ ଆଜ୍ଞା, ଖାଇବାକୁ ଅଣ୍ଡା ମିଳୁନି ଆଜ୍ଞା। ଜରି ପାଲରେ ରହିକିନା ଆଜ୍ଞା ରହୁଛୁ ଆଜ୍ଞା। କଣ କରିବୁ ଆଜ୍ଞା ଆମେ? ଆମର ଘର ଦୁଆର କିଛି ନାହିଁ ଆଜ୍ଞା। ଦେଖୁଛ, ଜରି ପାଲରେ ଅଛି ଆପଣ। ମୋର ଆଜ୍ଞା ପାଞ୍ଚ ପାଞ୍ଚଟା ଛୁଆ ଆଜ୍ଞା, କଣ ଏମିତି ବଞ୍ଚିବି ଆଜ୍ଞା, କୁହନ୍ତୁ?
କଣ କହିଲ?
ତା ବିଷୟରେ ଆଜ୍ଞା, ଇଏ ହେଲାଣି 100 ବର୍ଷର ହେଲାଣି। ଆ ବିଷୟରେ ଆମର ଗୋଟେ ବାବୁ ଏ ଘର ତିଆରି କରିଥିଲେ, ତାଙ୍କ ନାଁ ଏବେ ମୁଁ କହିପାରିବି, ଅଭିରାମ ବିଶ୍ୱାଳ। ଏ ଘର ପଇସା ନେଇ ତାର ବର୍ତ୍ତମାନ ତା ଭଣଜା ନେଇକିନା ଗୋଟେ ପାଣ ଆଣିକି ନେଇକି ଭଲ ପାଇଗଲା। ଆମ ଟଙ୍କା ଉଠେଇ ନେଇ ପାଣ ନେଇଗଲା।
ଘର ହେଇଥିଲା?
ଇନ୍ଦିରା ଆବାସ ଘର ହେଇଥିଲା। 22 ବର୍ଷର କଥା ଆଜ୍ଞା ଏଇଟା କହୁଛି।
ଦେଖନ୍ତୁ।